କିଏ ତୁ? କଣ ଦରକାର?
ନାଇଁ ମା, ମୁଁ ଫୁଲୁରି।
ଫୁଲୁରି?
ହଁ।
ଆରେ କୋଉ ଫୁଲୁରି ବା ତୁ?
ଆମ ଦେଇ କଣ ମୋ ବିଷୟରେ କାହାକୁ କିଛି କହିନାହାନ୍ତି?
ତୁ ଏମିତି କିଏ କି ତୋ ବିଷୟରେ ଘରେ ସମସ୍ତେ ଜାଣିବେ? ଆଲୋ, କଣ କହିଲୁ? ଦେଇ?
ହଁ।
ତୋ ଦେଇ କିଏ ବା? କୋଉ ଦେଇ କଥା କହୁଛୁ?
ଆମ ଅତସୀ ଦେଇ, ଯିଏ ଆପଣଙ୍କର ବୋହୂ।
ଆହା, ତୁ ତାହେଲେ ତାଙ୍କ ଘରର ଚାକରାଣୀ।
ହଁ, ହେଲେ ଦେଇ ନାହାନ୍ତି କି?
ହେଁ, ତୁ କଣ କିଛି ଜାଣିନୁ କି? ଚାଲି ଆସିଲୁ ଦେଇ ପାଖକୁ।
କୋଉ କଥା ଯେ?
ଆଲୋ, ତୋ ଦେଇ ପରା ଛୁଆ ଜନ୍ମ କରି ମା ହବ ବୋଲି 7 ମାସ ହେଲାଣି ଅଜ୍ଞାତବାସରେ ଅଛି।
ଏ ମା, ଏ କଥା କାଇଁ ମୁଁ ଜାଣିନି ତ।
ଏଇ ଦେଖ, ତୁ ଜାଣିନୁ କଣ ସେଟା ମୋ ଦୋଷ? ଆଲୋ, ନିଜର ତ ଛୁଆ ଜନ୍ମ କରିବାର ଶକ୍ତି ନାହିଁ, ଅନ୍ୟ କାହା ଦ୍ୱାରା ଛୁଆ ଜନ୍ମ କରେଇ ମା ହବ। ଆଉ ଏଠି ସମସ୍ତଙ୍କ ସାଙ୍ଗରେ ରହିଲେ କଥାଟା ଧରା ପଡିଯିବ ନା, ସେଇଥିପାଇଁ ଯାଇ ଲୁଚିକିରି ରହୁଛି। ହଁ ମ, ତା ବାପର କୋଉ ଟଙ୍କାର ଅଭାବ ଅଛି ଯେ ସେ ବାହାରେ ରହିଲେ ତାକୁ ବାଧିବ?
କଣ ହେଇଛି ବାପୁଆଣୀ? କୋଉ କଥା କାହାକୁ ଆଜ୍ଞା?
ତୁ ଚୁପ୍ କର। ଯେମିତି ଅଜଣା ଚାଉଳ ଭାତ ଖାଉଛୁ, କିଛି ଜାଣିନୁ।
ନା, ମୁଁ କିଛି ଜାଣିପାରୁନାହିଁ। ଇଲୋ ଲୋ, ଫୁଲୁରି କେତେବେଳେ ଆଇଲା?
ସେ କେତେବେଳେ ଆଇଲେ ତୋର ଜାଣିବା କଣ ଦରକାର?
ନାଇଁ, ଝିଅ ଛୁଆଟା ଆଇଛି ତ, ଦେଖିକି ପଚାରିଲି।
ଝିଅ ଛୁଆଟା କଣ ମତେ ଦେଖାଯାଉନି? ମୋର କଣ ଆଖି ଫୁଟି ଯାଇଛି? ଶୁଣୁ, ଭଲ ଝିଅଟା, ତାକୁ ଚା ବିସ୍କୁଟ ଦେ, ସେ ଖାଇକିରି ଯାଉ।
ଆଜ୍ଞା। ଆଜ୍ଞା।
ହଁ ଶୁଣୁ, ମୁଁ ଟିକେ ରାମବାବୁଙ୍କ ଘର ଆଡୁ ଆସୁଛି।
ଏମିତି ଗୋଟେ ସୁଯୋଗ ମିଳିବ ବୋଲି ମଣିଷ କେବେ ବି ଭାବିନଥିଲା। ଇଲୋ, ତୁ ଗୋଟେ ବଢିଆ ସମୟରେ ଆସିଗଲୁ।
ବଢିଆ ନା ତାଳିଆ?
ତୁ ରାଗୁଛୁ କାହିଁକି?
3 ମାସ ତମ ଦେଖା ନାହିଁ। ଏଇ ଗୋଟେ ବଗାରିଆ ମଣିଷ ତମେ।
କିଏ, ଲଗାତାର 4-5 ମାସ ଗଲି, ଦେହରେ ଯାହା ଭିଟାମିନ୍ ଥିଲା ସବୁ ସରିଗଲା। ଏଇ ଦେଖୁନୁ, ମୁଁ ବଙ୍କା ହେଇଗଲିଣି। ପୁଣି 3-4 ମାସ ଦେହରେ ଭିଟାମିନ୍ ଭର୍ତ୍ତି ହେଲି, ତାପରେ ମୁଁ ଆଉ ଯିବି ନା। ଆଉ କଣ ମୁଁ ବଙ୍କା ହେଇକି ମରିବି ନା କଣ?
ତମ ନୀଳରେ ମତେ ଛଟପଟ ହଉଛି। ଏଇ ବା, ତମେ ତ କହୁଥିଲ ମୋ ବାହାଘର ଶୀଘ୍ର ହେଇଯିବ ବୋଲି।
ହଁ।
ଏତେ ଡେରି କରୁଛ କଣ ପାଇଁ?
କିରେ, ବାହା ହେବା ପାଇଁ ଗୋଟେ ଭଲ ସମୟ ଦରକାର ନା ନାହିଁ? କିରେ, ଏବେ ପରା ଏପଟେ ସେପଟେ ଟେନସନ ସବୁ ଲାଗିକି ରହିଛି।
ଟେନସନ? କୋଉ ଟେନସନ ଯେ?
କୋଉ ଟେନସନ?
ହଁ।
ଆମ ବାବୁ ଆଉ ବୋହୂ ମା, ସେ ପରା ବାପା ମା ହେବେ। କିଲୋ, ତୁ ତ ଖାଲି ଖାଇଲୁ ପିଇଲୁ, ଦୁନିଆ ବିଷୟରେ କିଛି ଜାଣିନୁ ବୋଧେ।
ଏ ମୋ
ତୁ ଜାଣିପାରୁନୁ?
ମତେ ସେ ଜାଣିବାରେ କଣ ମିଳିବ?
ହଁ?
ଇଏ ଅଗାଧୁଆ ଭାଇ, ମୁଁ କଣ କହୁଥିଲି, ଆମେ କେବେ ମା ବାପା ହବା କି?
ହଁ। ଯେବେ ଆମେ ବାହା ହେବା, ତା ବର୍ଷକ ପରେ ତୁ ହବୁ ମା, ମୁଁ ହେବି ବାପା।
ଆମେ କେବେ ବାହା ହବା ଯେ?
କେବେ? ଆଉ 2-3 ମାସ ପରେ।
3 ମାସ ପରେ ନା ଆଉ କଣ?
ବୋହୂ ମା ଖାଲି ତାଙ୍କ ପିଲା ଧରିକି ପଳେଇ ଆସନ୍ତୁ, ତାପରେ ଟେନସନ ଖଲାସ। ତାପରେ ବାହାଘର, ବାସର, ଅଥବା ହନିମୁନ କରିବାକୁ କୁଆଡ଼େ ଯିବା?
ଆ?
ହନିମୁନ।
ହନିମୁନ?
ହଁ।
ସେଟା କଣ ବା?
ଆଁ?
ହନିମୁନ ସେଇଟା କଣ?
ଆରେ, ଚଉଠି ଯାହା ହନିମୁନ ସେଇଆ, ଖାଲି ଫରକ ଚଉଠି ହୁଏ ବାସର ଘରେ, ହନିମୁନ ହୁଏ ବାହାରେ, ମାନେ ସୁନ୍ଦର ଜାଗାରେ, ସପ୍ତାହେ ମାସେ ଲଗାତାର ଜଲସା କରିବ।
ଏ ମା, ଦେଖିଲ, ଏ ଅଗାଧୁଆ ଭାଇ, ଲାଜ ଲାଗିବନି କି?
ହାତୁ ବକି। ଆରେ, ବାହାରକୁ ଯିବା ମାନେ ତୁ କଣ ଭାବୁଛୁ? ରାସ୍ତାଘାଟରେ କି?
ଆଉ?
ଆଲୋ ନାଇଁ ଲୋ, ବାହାରକୁ ଯିବା ମାନେ ଅନ୍ୟ କୋଉ ସହରକୁ।
ହଁ।
ଲୋ, ହୋଟେଲରେ ରହିବା ଦିନ ସାରା, ସହର, ପାର୍କ, ମନ୍ଦିର, ଯେତେ ସବୁ ମନୋରମ ଜାଗା ଥବ ବୁଲାବୁଲି କରିବା, ଆଉ ରାତିରେ କବାଡି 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 ଖେଳ। ଇଲୋ, ତାକୁ ହିଁ କୁହନ୍ତି ହନିମୁନ।
ଏ ମା, ଏମିତି ତାହେଲେ। ଆଚ୍ଛା ଅଗାଧୁଆ ଭାଇ, ବାବନ ତ ବାହାରକୁ ପଳେଇଗଲେ।
ହଁ? ପଳେଇଲେ।
ଘର ଭିତରେ ବି କେହି ନାହାନ୍ତି।
ଫାଙ୍କା।
ଚାଲ ମୋ ତମ ରୁମକୁ ଯିବା।
ଇଲୋ, ମୋ ରୁମକୁ ତୁ କଣ ପାଇଁ ଯିବୁ?
ଯେଉଁଥିପାଇଁ ତମେ ମୋ ରୁମକୁ ଯାଅ।
ଇଏ ଶଳା ଜମା ଛାଡ଼ିବନି। କିଲୋ, ଆଜି ଆଉ ସେ କାମ ହେଇପାରିବନି, ମୋ ଅବସ୍ଥା ଭଲ ନାହିଁ।
କାହିଁକି ହେଇପାରିବ ନାହିଁ? ଅଳ୍ପ ହବ। ତମେ କଣ ଭାବୁଛ? ନି ରାସ୍ତାରେ ଫେରିଯିବି ନା କଣ? ଜଳି ପୋଡ଼ି ମରିବି ନା କଣ?
ନା, ଜଳି ପୋଡ଼ି ପାଉଁଶ କାହିଁକି ହବ?
ଆଉ କଣ?
ତାହେଲେ ମତେ ମେଡିସିନ ଦୋକାନକୁ ଯିବାକୁ ପଡିବ।
ମେଡିସିନ?
ହଁ।
କଣ ପାଇଁ?
କଣ ପାଇଁ?
ହଁ।
ସେଟା ଆଣିବାକୁ ହବ ନା ନାହିଁ?
କୋଉଟା?
କୋଉଟା?
ହଁ।
କିରେ, ବାହାଘର ହେଇନି, ଯଦି ଅସୁବିଧା ହେଲା?